ଆସିବା ବହୁଚର୍ଚ୍ଚିତ କଳାହାଣ୍ଡି ଫରେଷ୍ଟର ସଞ୍ଜୟ ନାୟକ ମୃତ୍ୟୁ ମାମଲାରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। 2 ଦିନ ଜେରା ପରେ ହୋଇଛି ଆକ୍ସନ। ତେବେ ରାୟଗଡ଼ା ଡିଏଫଓ ଦେବେନ୍ଦ୍ର ବେହେରାଙ୍କୁ ନିଲମ୍ବିତ କରାଯାଇଛି। ଭବାନୀପାଟଣାରେ 2 ଦିନ ଧରି ଜେରା କରିଥିଲା ପୋଲିସ। ପୋଲିସର ଜେରା ପରେ ବନ ବିଭାଗ ପକ୍ଷରୁ ଦେବେନ୍ଦ୍ରଙ୍କୁ ନିଲମ୍ବିତ କରାଯାଇଛି। ଗତ 18 ତାରିଖରେ ଫରେଷ୍ଟର ସଞ୍ଜୟ ନାୟକଙ୍କ ଝୁଲନ୍ତା ମୃତଦେହ ମିଳିଥିଲା। ପରିବାର ଲୋକ ଦେଖିବା କି ସିଲଭିକଲଚର ଡିଏଫଓ ଦେବେନ୍ଦ୍ର ବେହେରାଙ୍କ ନାଁରେ ଗୁରୁତର ଅଭିଯୋଗ ମଧ୍ୟ ଆଣିଥିଲେ। ପିସି ପାଇଁ ସେ ଚାପ ପକାଉଥିଲେ ବୋଲି ସଞ୍ଜୟଙ୍କ ପତ୍ନୀ ଅଭିଯୋଗ କରିଥିଲେ। ଘଟଣାରେ ଡିଏଫଓଙ୍କ ସମେତ 4 ଜଣ ବନ କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିଲା ଏବଂ 2 ଦିନ ଜେରା ପରେ ଆକ୍ସନ ନିଆଯାଇଛି। ବଡ଼ ଆକ୍ସନ, ରାୟଗଡ଼ା ଡିଏଫଓ ଦେବେନ୍ଦ୍ର ବେହେରାଙ୍କୁ ନିଲମ୍ବିତ କରାଯାଇଛି। ଭବାନୀପାଟଣାରେ 2 ଦିନ ଧରି ପୋଲିସ ଦେଖିବା କି ବିଭିନ୍ନ ଦିଗକୁ ନେଇକି ଜେରା କରୁଥିଲା, ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଥିଲା। ପୋଲିସ ଜେରା ପରେ ବନ ବିଭାଗ ପକ୍ଷରୁ ଦେବେନ୍ଦ୍ରଙ୍କୁ ନିଲମ୍ବିତ କରାଯାଇଛି। ଗତ 18 ତାରିଖରେ ଫରେଷ୍ଟର ସଞ୍ଜୟ ନାୟକଙ୍କ ଝୁଲନ୍ତା ମୃତଦେହ ମିଳିଥିଲା ଏବଂ ତାପରେ ଯେଉଁ ଚିଠି ମିଳିଥିଲା, ସେଥିରେ ସେ ସ୍ପଷ୍ଟ ଭାବରେ ତାଙ୍କ ମୃତ୍ୟୁ ପାଇଁ ଡିଏଫଓ ଦେବେନ୍ଦ୍ର ବେହେରାଙ୍କୁ ଦାୟୀ କରୁଥିଲେ। କାହିଁକିନା ଦେବେନ୍ଦ୍ର ବେହେରା ଡିଏଫଓ ତାଙ୍କୁ ପିସି ଦେବା ପାଇଁ ମଧ୍ୟ ବାରମ୍ବାର କହୁଥିଲେ, ଯେଉଁଥିରେ ଅତିଷ୍ଠ ହୋଇ ସେ ଏଭଳି ପଦକ୍ଷେପ ନେଇଥିଲେ ବୋଲି ନିଜର ସୁଇସାଇଡ୍ ନୋଟ୍ରେ ମଧ୍ୟ ଲେଖିଥିଲେ। ଅଂଶୁମାନ ଆମ ପ୍ରତିନିଧି ଆମ ସହିତ ଅଛନ୍ତି, ଯୋଡ଼ି ହେଉଛନ୍ତି। ଅଂଶୁମାନ, 2 ଦିନ ଜେରା ପରେ ବଡ଼ ଆକ୍ସନ ନିଆଯାଇଛି ଏବଂ 2 ଦିନ ଜେରାରେ ପୋଲିସ ଦେଖିବା କି ବିଭିନ୍ନ ଦିଗକୁ ନେଇକି ଗୁଡ଼େଇ ତୁଡ଼େଇ ପ୍ରଶ୍ନ ମଧ୍ୟ କରିଥିଲା। ଇଏ ବିଭାଗୀୟ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯିବ କି? ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ।
ସାରଥିକା, ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଇଛି ଆଉ ବଡ କାର୍ଯ୍ୟାନୁଷ୍ଠାନ କୁହାଯାଇପାରିବ। ଯେହେତୁ ଦେଖନ୍ତୁ, ସିଧାସଳଖ ଅଭିଯୋଗ ଆସିଥିଲା ଡିଏଫଓଙ୍କ ନାଁରେ ଯେ ପରିବାର ଲୋକ ଅଭିଯୋଗ କରିଥିଲେ କି ଯୋଉ ମୃତ ଫରେଷ୍ଟରଙ୍କର ଆତ୍ମହତ୍ୟା ମାନେ ଘଟଣାରେ ତାଙ୍କର ହିଁ ଦାୟୀ, ମାନେ ସିଏ ହିଁ ଦାୟୀ ଆଉ ତାଙ୍କର ହିଁ ମାନେ ତାଙ୍କ ଯୋଗୁଁ ହିଁ ସେ ଆତ୍ମହତ୍ୟା କଲେ ବୋଲି ତାଙ୍କ ପରିବାର ଲୋକ ବାରମ୍ବାର ଅଭିଯୋଗ କରି ଆସିଥିଲେ। ତ ଯେତେବେଳେ ଡିଏଫଓ ଏଠି ହାଜର ହେଇଥିଲେ, ଭବାନୀପାଟଣାରେ ହାଜର ହେଇଥିଲେ, ମାରାଥନ ଜେରା କରିଥିଲା 2 ଦିନ ପୁରା ତିନି ଜଣଙ୍କୁ, ଏସିଏଫ, ଜଣେ ଏସିଏଫ, ଡିଏଫଓ ଆଉ ଜଣେ ରେଞ୍ଜର, ତାଙ୍କୁ ଜେରା କରିଥିଲା। କିନ୍ତୁ ଜେରା କଲା ପରେ ଯୋଉଟା କି ପୋଲିସ ଯୋଉ ମାନେ ଉତ୍ତର ଚାହୁଁଥିଲା, ସେଭଳି କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ମିଳିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଶେଷ ମୁହୂର୍ତ୍ତରେ କାଲି, ଗତକାଲି ଆଉ ତା ପୂର୍ବ ଦିନ ମାନେ ଜେରା କରାଯାଇଥିଲା, କିନ୍ତୁ କିଛିଟା ସୁରାଗ ପୋଲିସକୁ ମିଳିଥିବ ନିଶ୍ଚିତ ଭାବରେ ଗତକାଲି। ଯେହେତୁ ପୋଲିସ ତାଙ୍କୁ ସେମିତି କିଛି ସୂଚନା ଦେଇନି, ସେଥିପାଇଁ ହିଁ ଏଇ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଇପାରେ ବୋଲି ଯାହା ଆଶା କରାଯାଉଛି।
ତ ନିଶ୍ଚିତ ଭାବରେ ଏ ଦିଗରେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? କାହିଁକି ନା ଯେତେବେଳେ ତାଙ୍କ ପତ୍ନୀ ରହିଛନ୍ତି, ସେ ଯେତେବେଳେ ପୁରା ସଙ୍ଗୀନ ଅଭିଯୋଗ ଆଣୁଥିଲେ, ପିସି ପାଇଁ କେମିତି ଚାପ ପକାଉଥିଲେ ଡିଏଫଓ, ସେ କଥା ମଧ୍ୟ ଉଠୁଥିଲେ। ଯଦିଓ ବର୍ତ୍ତମାନ ସମୟରେ ନିଲମ୍ବିତ କରାଯାଇଛି, କିଛି ପ୍ରତିକ୍ରିୟା ନେଇ ମିଳିପାରିଛି କି?
ତାର ପ୍ରତିକ୍ରିୟା ପୂର୍ବରୁ ହିଁ ଆମେ ନଉଥିଲୁ, କିନ୍ତୁ ବର୍ତ୍ତମାନ ସେମିତି କିଛି ପ୍ରତିକ୍ରିୟା ହସ୍ତଗତ ହେଇନି। ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା। କିନ୍ତୁ ଯାହା ପୋଲିସ କହିବା ହିସାବରେ କି ଯୋଉ ମାନେ ତାଙ୍କ ପରିବାରର ଅଭିଯୋଗ ହିସାବରେ ଯେହେତୁ ଏଫଆଇଆର ଦିଆହେଇଛି, ଥାନାରେ ଏତଲା ହେଇଛି, ସେ ଅଭିଯୋଗକୁ ଭିତ୍ତି କରି ହିଁ ତଦନ୍ତ ଚଳାଇଛି।
ପୋଲିସର ପରବର୍ତ୍ତୀ ପଦକ୍ଷେପ କଣ ରହିପାରେ ଅଂଶୁମାନ? ବରିଷ୍ଠ ତଦନ୍ତକାରୀ ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି? କାହିଁକିନା 2 ଦିନ ଜେରା କରାଗଲା, ତାପରେ ଆକ୍ସନ ତ ନିଆଗଲା, ନିଲମ୍ବିତ କରାଗଲା, ତ ଆଉ ପରବର୍ତ୍ତୀ ପଦକ୍ଷେପ କଣ ରହିପାରେ?
ଦେଖନ୍ତୁ, ପୋଲିସକୁ ଯୋଉ ଜିନିଷ ଦରକାର, ପୋଲିସ ଯୋଉ ମାନେ ଚାହୁଁଛି କି ଯୋଉ ପ୍ରଶ୍ନର ଉତ୍ତର ଚାହୁଁଛି, ବର୍ତ୍ତମାନ ସୁଦ୍ଧା ଡିଏଫଓଙ୍କର ସେ ଉତ୍ତର ମିଳିପାରି ନାହିଁ। ଯେହେତୁ ଡିଏଫଓ ବର୍ତ୍ତମାନ ବି ମାନିବାକୁ ନାରାଜ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ଆଉ ଏ ଘଟଣାରେ ସେ କୌଣସି ସମ୍ପୃକ୍ତି ନାହିଁ ବୋଲି ସେ ମାନେ ପ୍ରକାଶ କରୁଛନ୍ତି। ଆଉ ପିସି କାରବାର କଥା ଯେତିକି ଲୁଟିଥିଲା, ଭୁବନେଶ୍ୱର ଘରେ ଏସି ଲଗେଇବା କଥା ଯେତିକି ଲୁଟୁଥିଲା, ସବୁବେଳେ ମାନେ ଇଏ ସଞ୍ଜୟ ନାୟକକୁ ଇଏ ମାନସିକ ନିର୍ଯାତନା ଦେବା କଥା ଉଠୁଥିଲା।
2 ଦିନ ପରେ ଦେଖିବା କି ଆକ୍ସନ ହେଉଛି। ଧନ୍ୟବାଦ ଅଂଶୁମାନ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜଧାନୀ।